ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ବହୁତ ଗୁଡ଼ିଏ ଭେରିୟସ୍ ଭେକେନ୍ସି ରହୁଛି। ତ ଭେରିୟସ୍ ସ୍କୁଲରେ ଭେରିୟସ୍ ଟାଇପ୍ର ଆପଣଙ୍କର ଭେକେନ୍ସି ରହୁଛି। ସବୁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। କେଉଁ ଗୋଟେ ଭେକେନ୍ସି ରହୁଛି, ଯାହା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ ମେଲ୍ ଆଇଡି ଦ୍ୱାରା ମଧ୍ୟ ଆବେଦନ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣମାନେ ସବୁ ଆଟେଣ୍ଡ କରିବେ, କିଛି ବି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବନି। କିଛିଟା ଭେକେନ୍ସି ରହୁଛି, ଯାହା ଆପଣ ମେଲ୍ ଆଇଡି ମାଧ୍ୟମରେ ଆବେଦନ କରିପାରିବେ। ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ବହୁତ ଗୁଡ଼ିଏ ଭେକେନ୍ସି ରହୁଛି, ଭେରିୟସ୍ ସ୍କୁଲ, ଭେରିୟସ୍ ବ୍ଲକରେ ଏବଂ ଭେରିୟସ୍ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତ ଭେକେନ୍ସି କ'ଣ ରହୁଛି, କ୍ୱାଲିଫିକେସନ କ'ଣ ରହିବ, ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣମାନେ ଦେଖୁଛନ୍ତି find your job YouTube channel. Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ଭେକେନ୍ସି ରହୁଛି, ଭେରିୟସ୍ ଭେକେନ୍ସି। ତ ଫାର୍ଷ୍ଟ ଭେକେନ୍ସି ଆପଣଙ୍କର କୋଉଠି ରହୁଛି ଦେଖନ୍ତୁ। ଓଡ଼ିଶା ବିଦ୍ୟାଳୟ ଆପଣଙ୍କର ଝାଡ଼ଗାଁରେ ଭେକେନ୍ସି ରହୁଛି। ଇଏ ଆପଣଙ୍କର ବ୍ଲକ ରହୁଛି ବହଳଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ତ ମୁଁ ଆପଣଙ୍କୁ କହିଛି, ଆପଣଙ୍କର ସବୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଇଏ ରହୁଛି ଆପଣଙ୍କର 11/4/2023 ପାଇଁ। ସକାଳ 11ଟାରେ ଯିବେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। କୋଉଠିକି? ସ୍କୁଲ ପରିସର ମଧ୍ୟକୁ ଯିବେ। ଓ ଏବେ ଯେଉଁ ଆପଣଙ୍କର ରହୁଛି ଝାଡ଼ଗାଁ, ବହଳଦା ରହୁଛି ଆପଣଙ୍କର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି। ଏଇଠିକି ଆପଣ ଯିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ 11/4/2023ରେ ସକାଳ 11ଟାରେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତାଙ୍କର ଯେଉଁ ଏଜ୍ ଲିମିଟ୍ 65 ବିଲୋ ହେଉଥିଲେ, 65 ବର୍ଷରୁ କମ୍ ହେଉଥିଲେ ଏଲିଜିବୁଲ୍। ଆପଣ ସାଙ୍ଗରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଗଲା ସମୟରେ complete biodata, all original certificate, qualification ଏବଂ ତାର ଯେଉଁ ଫଟୋକପି ଅଛି, ସେମ୍ ଫଟୋକପି, ଆପଣଙ୍କ ଯେଉଁ ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ଫଟୋକପି ଆପଣ ନେଇକି ଯିବେ। ତ ଭେକେନ୍ସି କ'ଣ ରହୁଛି? ପିଜିଟି ବାୟୋଲୋଜି ପାଇଁ ରହୁଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ବାୟୋଲୋଜି ପାଇଁ ଗୋଟିଏ ଭେକେନ୍ସି। ଆପଣ post graduation in concern subject PG କରିଥିବେ, 50% ମାର୍କ ଥିବ, 25,000 ଟଙ୍କା ଆପଣଙ୍କ ପାଇଁ ସାଲେରୀ ରହିବ। ପିଜିଟି ଇଂଲିଶ ପାଇଁ ରହୁଛି ଦୁଇଟି ଭେକେନ୍ସି, ସାଂସ୍କ୍ରିଟ ପାଇଁ ରହୁଛି ଗୋଟିଏ vacancy. Graduation in concern subject with 50% ଆପଣଙ୍କର ମାର୍କ ହେବା ଦରକାର, 2000 ଟଙ୍କା ଆପଣଙ୍କ ପାଇଁ ସାଲେରୀ ରହିବ। ଏ ରହୁଛି ଆପଣଙ୍କ ପାଇଁ ଭେକେନ୍ସି। ଏ ଭେକେନ୍ସି କୋଉଠି ରହୁଛି? ଝାଡ଼ଗାଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଭେକେନ୍ସି ଆପଣଙ୍କର ରହୁଛି ଗହିରପାଟୁଳି, ଦାନଗଦି, ଯାଜପୁରରେ ଆପଣଙ୍କର ଭେକେନ୍ସି ରହୁଛି। ଇଏ ମଧ୍ୟ ସେମ୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କର କେବେ ରହୁଛି? 12 ଏପ୍ରିଲରେ ରହିବ, 12 ତାରିଖ ଆପଣଙ୍କର ରହିବ। ସକାଳ 8ଟାରେ ଆପଣ ଯିବେ ସ୍କୁଲ ପରିସର ମଧ୍ୟକୁ। ଇଏ କ'ଣ ରହୁଛି? ଗହିରପାଟୁଳି ରହୁଛି, ଦନାଗାଡ଼ି, ଯାଜପୁରକୁ ଆପଣ ଯିବେ। ଆପଣଙ୍କ ଯେଉଁ ଏଜ୍ ଲିମିଟ୍ 65 ବିଲୋ ହେବା ଦରକାର, 65 ବର୍ଷରୁ କମ୍। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଅରିଜିନାଲ ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ଏବଂ ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା ଆପଣ ନେଇକି ଯିବେ। ନେକ୍ସଟ ହେଉଛି ଆପଣଙ୍କର ଭେକେନ୍ସି। ଭେକେନ୍ସି କ'ଣ ରହୁଛି? ପିଜିଟି ମ୍ୟାଥମେଟିକ୍ସ ପାଇଁ ରହୁଛି ଗୋଟିଏ। ପିଜି କରିଥିବେ ଆପଣ, ପୋଷ୍ଟ ଗ୍ରାଜୁଏସନ୍, 50% ମାର୍କ, 25,000 ଟଙ୍କା ଆପଣଙ୍କ ସାଲେରୀ ରହିବ। ପିଜିଟି ଇଂଲିଶ ପାଇଁ ରହୁଛି ଗୋଟିଏ, ପୋଷ୍ଟ ଗ୍ରାଜୁଏସନ୍, 50% ମାର୍କ ଥିବ ଆପଣଙ୍କର କନସର୍ନ ସବଜେକ୍ଟରେ, 25,000 ଟଙ୍କାର ସାଲେରୀ ରହୁଛି। ହିନ୍ଦୀ ପାଇଁ ରହୁଛି ଗୋଟିଏ ଭେକେନ୍ସି, ଯାହା ଆପଣ ଗ୍ରାଜୁଏସନ୍ କରିଥିବେ କନସର୍ନ ସବଜେକ୍ଟରେ, 50% ମାର୍କ, 20,000 ଟଙ୍କା ଆପଣଙ୍କ ପାଇଁ ସାଲେରୀ ରହିବ। ଇଏ ଭେକେନ୍ସି ଆପଣଙ୍କର କୋଉଠି ରହୁଛି? ଗହିରପାଟୁଳି, ଦାନଗଦି, ଯାଜପୁରରେ ଆପଣଙ୍କର ଭେକେନ୍ସି ରହୁଛି। ତ ନେକ୍ସଟ ଭେକେନ୍ସି ଆପଣଙ୍କର ପୁଣି କୋଉଠି ରହୁଛି ଦେଖନ୍ତୁ। ନେକ୍ସଟ ଆଉ ଭେକେନ୍ସି ରହୁଛି ଆପଣଙ୍କର ନନ୍ଦାହାଣ୍ଡି, ନବରଙ୍ଗପୁର ତରଫରୁ ଭେକେନ୍ସି। ଏହାର ୱାକ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 12/4/2023ରେ। 9ଟାରେ ଯିବେ ଆପଣ ସ୍କୁଲ ପରିସର ମଧ୍ୟକୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ଏଜ୍ ଲିମିଟ୍ ରହିବ ଆପଣଙ୍କର 21 ମିନିମମ୍, ମ୍ୟାକ୍ସିମମ୍ ରହିବ 65। ଇଣ୍ଟରଭ୍ୟୁ ପାଇଁ ଯିବେ, କମ୍ପ୍ଲିଟ୍ ବାୟୋଡାଟା ନେଇକି ଯିବେ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ତାକୁ ଆପଣ ନେଇକି ଯିବେ। ଭେକେନ୍ସି ରହୁଛି ଇଂଲିଶ ପାଇଁ, ହିନ୍ଦୀ ପାଇଁ, ସାଂସ୍କ୍ରିଟ ପାଇଁ ଏବଂ SST ପାଇଁ। ଇଏ ରହୁଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ। ଇଂଲିଶ ପାଇଁ ଗୋଟିଏ, ହିନ୍ଦୀ ପାଇଁ ଗୋଟିଏ, ସାଂସ୍କ୍ରିଟ ପାଇଁ ଗୋଟିଏ, SST ପାଇଁ ଗୋଟିଏ। ଆପଣ ଗ୍ରାଜୁଏସନ୍ କରିଥିବେ କନସର୍ନ ସବଜେକ୍ଟରେ, 20,000 ଟଙ୍କା ଆପଣଙ୍କ ପାଇଁ ସାଲେରୀ ରହିବ। ଠିକ୍ ଅଛି। ଆପଣ ନନ୍ଦାହାଣ୍ଡି ପାଇଁ ଆପ୍ଲିକେସନ୍ ଫର୍ମ ଯାହା ଆପଣ ଡେସ୍କ୍ରିପସନରେ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟ୍ ଭାବରେ ଫିଲ୍ଅପ୍ କରିକି ଆପଣ ଯିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ନେକ୍ସଟ ଭେକେନ୍ସି ଆପଣଙ୍କର ରହୁଛି ଦେଖନ୍ତୁ କୋଉଠି। ଇଏ ରହୁଛି ଅଫିସ ଅଫ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ରହୁଛି ଟିଙ୍ଗିରିଆ, ରାଉରାଙ୍ଗ, ମୟୂରଭଞ୍ଜ ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। 12/4/2023 ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ସକାଳ 11ଟା। ଟିଜିଟି ମ୍ୟାଥମେଟିକ୍ସ ପାଇଁ, ହିନ୍ଦୀ ପାଇଁ, ସାଂସ୍କ୍ରିଟ ପାଇଁ ରହୁଛି ଗୋଟିଏ ଗୋଟିଏ ଭେକେନ୍ସି। ଗ୍ରାଜୁଏସନ୍ କରିଥିବେ, 50% ମାର୍କ ଥିବ, 20,000 ଟଙ୍କା ଆପଣଙ୍କ ସାଲେରୀ ରହୁଛି। ତ ନେକ୍ସଟ ଭେକେନ୍ସି ଆପଣଙ୍କର କୋଉଠି ରହୁଛି? ଆଦର୍ଶ ବିଦ୍ୟାଳୟ ବାଡ଼ି ଖରିଆର ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଇଏ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ 13/4/2023 ପାଇଁ। ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ଇଂଲିଶ ପାଇଁ ଗୋଟିଏ ଗୋଟିଏ ଭେକେନ୍ସି ରହୁଛି। ପୋଷ୍ଟ ଗ୍ରାଜୁଏଟ୍ କନସର୍ନ ସବଜେକ୍ଟ ଆପଣ କରିଥିବେ ପିଜି, ଇଂଲିଶ ପାଇଁ ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଏଲିଜିବଲ୍। 25,000 ଟଙ୍କା ଆପଣଙ୍କ ପାଇଁ ସାଲେରୀ ରହିବ। ଇଂଲିଶ ପାଇଁ ରହିବ 20,000 ଟଙ୍କା ପର ମନ୍ଥର ସାଲେରୀ। ନେକ୍ସଟ ଭେକେନ୍ସି ଆପଣଙ୍କର ଆହୁରି ଭେକେନ୍ସି ରହୁଛି। ବାଲୁଖଣ୍ଡ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଇଏ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ସକାଳ 9ଟାରେ କ୍ୟାମ୍ପସକୁ ଯିବେ, ଆପଣଙ୍କ ଯେଉଁ OAVS ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ୟାମ୍ପସକୁ। ଏଠି ଡିଟେଲ୍ସରେ ମଧ୍ୟ ଆପଣମାନେ ଦେଖିପାରିବେ। ଯେଉଁମାନେ ଜାଣିନାହାନ୍ତି କ୍ୟାମ୍ପସ କୋଉଠି ରହୁଛି, ଡିଟେଲ୍ସ ଏଠି ଚେକ୍ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ 13/4/2023 ରହିବ, କିନ୍ତୁ ଏଇ ଭେକେନ୍ସି ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କେମିତି କରିବେ? ପ୍ରଥମରୁ କହିସାରିଛି, ଏଇ ଯେଉଁ ମେଲ୍ ଆଇଡି ରହୁଛି, ମେଲ୍ ଆଇଡି ମାଧ୍ୟମରେ ଆପଣ ଆବେଦନ କରିବେ। 11/4/2023 ପର୍ଯ୍ୟନ୍ତ ଆପଣମାନେ ମେଲ୍ ଆଇଡିରେ ଆବେଦନ କରିଦିଅନ୍ତୁ। କିଛି ବି ସମୟ ଲାଗିବନି। ଆପଣଙ୍କ ଯେଉଁ ଯାହା ବି କ୍ରାଇଟେରିଆ ରହୁଛି, ଯାହା ବି ଡକୁମେଣ୍ଟସ୍ ଆପଣଙ୍କର ରହୁଛି, ଆପଣ ତାକୁ ଫିଲ୍ଅପ୍ କରିକି ଏହି ମେଲ୍ ଆଇଡିରେ ମେଲ୍ କରିଦେବେ 11/4/2023 ପର୍ଯ୍ୟନ୍ତ। ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଆପଣ ଯିବେ 13/4/2023ରେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯାହା ବି ଆପଣଙ୍କର ଅଛି ଡକୁମେଣ୍ଟସ୍ ତାକୁ ଆପଣ ନେଇକି ଯିବେ।
ନେକ୍ସଟ ହେଉଛି ଆପଣଙ୍କର ଭେକେନ୍ସି। ତ ଭେକେନ୍ସି କ'ଣ ରହୁଛି? ଇଂଲିଶ ପାଇଁ ରହୁଛି ଗୋଟିଏ, ମ୍ୟାଥମେଟିକ୍ସ ପାଇଁ ଗୋଟିଏ ଏବଂ ସାଇନ୍ସ ପାଇଁ ରହୁଛି ଗୋଟିଏ ଭେକେନ୍ସି। ଗ୍ରାଜୁଏସନ୍ କରିଥିବେ ଆପଣ, 50% ମାର୍କ, 20,000 ଟଙ୍କା ସାଲେରୀ ରହୁଛି ପ୍ରତ୍ୟେକ ଆପଣଙ୍କର ଭେକେନ୍ସି ପାଇଁ। ଠିକ୍ ଅଛି। ନେକ୍ସଟ ଭେକେନ୍ସି ରହୁଛି ଆପଣଙ୍କର ଲକାଦିପଡ଼ା ପାଇଁ ଭେକେନ୍ସି ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ 13/4/2023 ପାଇଁ ସକାଳ 9ଟା ରହୁଛି। 65 ବର୍ଷର ବୟସ ସୀମା ରହିବ। ଟିଜିଟି ସାଇନ୍ସ, ଇଂଲିଶ, ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ ଭେକେନ୍ସି ରହୁଛି। ଗ୍ରାଜୁଏସନ୍ କରିଥିବେ, 25,000 ଟଙ୍କା ଆପଣଙ୍କ ସାଲେରୀ ରହୁଛି। ଠିକ୍ ଅଛି। ଆପ୍ଲିକେସନ ଫର୍ମ ମଧ୍ୟ ରହୁଛି ଆପଣଙ୍କର, ଡିଟେଲ୍ସରେ ଆପଣମାନେ ଡେସ୍କ୍ରିପସନରୁ ପାଇପାରିବେ। ନେକ୍ସଟ ଭେକେନ୍ସି ରହୁଛି ଆପଣଙ୍କର କୋଉଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ରହୁଛି। 2023ରେ ରହୁଛି walk in interview. PGT physics, TGT English, TGT Hindi ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଏଇଥିରେ ମଧ୍ୟ ଆପଣଙ୍କୁ ଆବେଦନ କରିବାକୁ ହେବ। ମେଲ୍ ଆଇଡିରେ ଆପଣମାନେ ଆବେଦନ କରିଦେବେ 12/4/2023 ପର୍ଯ୍ୟନ୍ତ। ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯିବେ 13/4/2023ରେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଡକୁମେଣ୍ଟସ୍ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି, ତାକୁ ଆପଣ ସାଙ୍ଗରେ ନେଇକି ଯିବେ। ନେକ୍ସଟ ହେଉଛି ଆପଣଙ୍କର କ'ଣ? ନେକ୍ସଟ ହେଉଛି ଆପଣଙ୍କର ଭେକେନ୍ସି। ଭେକେନ୍ସି କ'ଣ ରହୁଛି? ପିଜିଟି ଫିଜିକ୍ସ, ଇଂଲିଶ, ହିନ୍ଦୀ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଗୋଟେ ଗୋଟେ ଭେକେନ୍ସି ରହୁଛି। ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଆପଣ, 50% ମାର୍କ ଥିବ ଫିଜିକ୍ସ ପାଇଁ ଏବଂ ଇଂଲିଶ ଆଉ ହିନ୍ଦୀ ପାଇଁ ରହୁଛି ଆପଣଙ୍କର ଗ୍ରାଜୁଏଟ୍, 50% ମାର୍କ ଥିଲେ ଆପଣମାନେ ଏଲିଜିବୁଲ୍। ଯେଉଁମାନେ ଏସସି, ଏସଟି ରହୁଛନ୍ତି, ସେମାନଙ୍କ ପାଇଁ 45% ମାର୍କ ରହୁଛି। ଫିଜିକ୍ସ ପାଇଁ ରହିବ ଆପଣଙ୍କର 25,000 ଏବଂ ଟିଜିଟି ଇଂଲିଶ, ହିନ୍ଦୀ ପାଇଁ ରହୁଛି 20,000 ଟଙ୍କାର ସାଲେରୀ। ଏଜ୍ ଲିମିଟ୍ ରହିବ 21ରୁ 65 ବର୍ଷର ବୟସ ସୀମା। ନେକ୍ସଟ ଭେକେନ୍ସି ରହୁଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଭାଲୁବସା ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ଭାଲୁବସାରେ ଭେକେନ୍ସି ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ରହୁଛି? 13/4/2023 ରହିବ, ସକାଳ 11ଟାରେ ରହୁଛି। ପିଜିଟି ଏବଂ ଟିଜିଟି ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଏହି ଭେକେନ୍ସି ପାଇଁ ମଧ୍ୟ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇ ଯେଉଁ ମେଲ୍ ଆଇଡି ରହୁଛି, ଏଇ ମେଲ୍ ଆଇଡିରେ ଆପଣମାନେ ଆବେଦନ କରିଦେବେ 12/4/2023 ପର୍ଯ୍ୟନ୍ତ। ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ, ଡକୁମେଣ୍ଟସ୍ ନେଇକି ଯିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ତ ଭେକେନ୍ସି କ'ଣ ରହୁଛି? ଭେକେନ୍ସି ରହୁଛି PGT biology, PGT physics, TGT Hindi ପାଇଁ ଭେକେନ୍ସି ରହୁଛି। ପିଜିଟି ପାଇଁ ରହୁଛି ଆପଣଙ୍କର 25,000 ଟଙ୍କା ସାଲେରୀ, ହିନ୍ଦୀ ପାଇଁ ରହୁଛି ଆପଣଙ୍କର 20,000 ଟଙ୍କା ସାଲେରୀ, ଯାହା ଟିଜିଟି ରହୁଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ। ଏଜ୍ ଲିମିଟ୍ ରହିବ 21ରୁ 65 ବର୍ଷର ବୟସ ସୀମା। କନସର୍ନ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ପିଜି ଏବଂ ହିନ୍ଦୀ ପାଇଁ ଆପଣ କେବଳ ଗ୍ରାଜୁଏଟ୍ କରିଥିଲେ ଆପଣମାନେ ଏଲିଜିବଲ୍। ନେକ୍ସଟ ଆଉ ଗୋଟେ ଭେକେନ୍ସି ଆପଣଙ୍କର ରହୁଛି ବେଗନା କୋରେଇ ଯାଜପୁର ତରଫରୁ ଭେକେନ୍ସି ରହୁଛି। ସେମ୍ ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ 13/4/2023ରେ। ଆବେଦନ କିଛି କରିବାକୁ ପଡ଼ିବନି ଆପଣଙ୍କୁ। ଏଜ୍ ଲିମିଟ୍ ରହିବ 65, 65 ବର୍ଷର ବୟସ ସୀମା। TGT social study, Sanskrit, physics, English ପାଇଁ ଭେକେନ୍ସି ରହୁଛି, ଗୋଟିଏ ଗୋଟିଏ ଭେକେନ୍ସି। ଗ୍ରାଜୁଏସନ୍ କରିଥିବେ। ପିଜିଟି ଫିଜିକ୍ସ ପାଇଁ ରହୁଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍, ପିଜିଟି ଇଂଲିଶ ପାଇଁ ରହିବ ପୋଷ୍ଟ ଗ୍ରାଜୁଏସନ୍ ମାନେ ପିଜି ଏବଂ TGT social study, TGT Sanskrit ପାଇଁ ରହୁଛି କେବଳ ଗ୍ରାଜୁଏସନ୍। ଟିଜିଟି ପାଇଁ ରହୁଛି 20,000 ଟଙ୍କାର ସାଲେରୀ, ପିଜିଟି ପାଇଁ ରହିବ 25,000 ଟଙ୍କାର ସାଲେରୀ। ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହିବ 65 ରହିବ ଆପଣଙ୍କର ମ୍ୟାକ୍ସିମମ୍। ଠିକ୍ ଅଛି। ତ ଇଏ ରହୁଛି ଆପଣଙ୍କର ଯାହା ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସିଛି ଭେକେନ୍ସି, ତାର ଡିଟେଲ୍ସ ଇନଫର୍ମେସନ୍। ଆପଣଙ୍କୁ ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।